ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ସାରା ଦୁନିଆରେ ଦ୍ରୁତ ଗତିରେ ଚାଲିଛି ଟିକାକରଣ ପ୍ରକ୍ରିୟା। ଆପଣମାନେ ବି ଟିକା ନେବା ଆରମ୍ଭ କରିସାରିଲେଣି। କିନ୍ତୁ କ'ଣ ଆପଣମାନେ ଜାଣନ୍ତି, କରୋନାରେ ବାହାର ଦେଶକୁ ଯାତ୍ରା କରିବାକୁ ହେଲେ ଭ୍ୟାକ୍ସିନ୍ ପାସପୋର୍ଟ ଦରକାର ପଡ଼ିବ? ତ ଚାଲନ୍ତୁ, ଆଜିର ଏପିସୋଡରେ ଜାଣିବା କ'ଣ ଏ ଭ୍ୟାକ୍ସିନ୍ ପାସପୋର୍ଟ ଓ ଏହା କାହିଁକି ଅଧିକ ଜରୁରୀ। ଭ୍ୟାକ୍ସିନ୍ ପାସପୋର୍ଟ ବା ଇମ୍ୟୁନିଟି ପାସପୋର୍ଟ, ଏହା ଏକ ପ୍ରକାରର ପ୍ରମାଣ, ଯେଉଁଥିରେ ଆପଣ ଟିକା ନେଇଛନ୍ତି କି ନାହିଁ ସେ ବିଷୟରେ ସୂଚିତ ଥିବ। ଯେଉଁମାନେ ବିଦେଶକୁ ଯିବା ପାଇଁ ବା ବୁଲାବୁଲି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏହି ପ୍ରମାଣପତ୍ର ଦେବାକୁ ପଡ଼ିବ। ତେବେ ଯାଇ ହିଁ ସେମାନେ ବାହାର ଦେଶକୁ ଯାତ୍ରା କରିପାରିବେ। ଏଯାଏଁ କେଉଁ ଦେଶରେ ଏହି ଭ୍ୟାକ୍ସିନ୍ ପାସପୋର୍ଟ ଲାଗୁ ହୋଇଛି, ତାହା ବି ଜାଣି ରଖନ୍ତୁ। ଚୀନରେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ଡିଜିଟାଲ ଭ୍ୟାକ୍ସିନ୍ ପାସପୋର୍ଟର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ଏକ ଆପ୍ ଜରିଆରେ ଯେକୌଣସି ଅଥରିଟି କ୍ୟୁଆର୍ ସ୍କାନ୍ କରି ପ୍ରମାଣ ପାଇପାରିବେ। ଏପ୍ରିଲରେ ଜାପାନରେ ମଧ୍ୟ ଏହି ଡିଜିଟାଲ ଭ୍ୟାକ୍ସିନ୍ ପାସପୋର୍ଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବେ ପ୍ରଶ୍ନ ଉଠୁଛି ଯେ ଭାରତରେ କେବେଠୁ ଭ୍ୟାକ୍ସିନ୍ ପାସପୋର୍ଟ ଲାଗୁ କରାଯିବ? ଆପଣମାନେ ତ ଜାଣନ୍ତି, ଭାରତରେ ଏ ପର୍ଯ୍ୟନ୍ତ ତିନୋଟି ଭ୍ୟାକ୍ସିନ୍ ଦିଆଯାଉଛି, କୋଭାକ୍ସିନ୍, କୋଭିସିଲ୍ଡ ଓ ସ୍ପୁଟନିକ୍ ଭି। ହେଲେ ଅଧିକାଂଶ ଲୋକଙ୍କୁ କୋଭାକ୍ସିନ୍ ଓ କୋଭିସିଲ୍ଡ ହିଁ ଦିଆଯାଉଛି। କିନ୍ତୁ ୟୁରୋପିଆନ୍ ମେଡିକାଲ ଏଜେନ୍ସି କୋଭିସିଲ୍ଡକୁ ଏଯାଏଁ ମଞ୍ଜୁରୀ ଦେଇନାହାନ୍ତି। ସେଥିପାଇଁ କୋଭିସିଲ୍ଡ ଲଗାଇଥିବା ଭାରତୀୟଙ୍କୁ ୟୁରୋପ ଯିବା ପାଇଁ ଭ୍ୟାକ୍ସିନ୍ ପାସପୋର୍ଟ ମିଳିବ ନାହିଁ। ୟୁରୋପ ଓ ଆମେରିକାରେ ଏହି ଟିକାକୁ ମଞ୍ଜୁରୀ ମିଳିନଥିବାରୁ ସେଠାରେ ବୁଲାବୁଲି କରିବାକୁ ବା ସେଠାକୁ ଯିବା ପାଇଁ ଭାରତୀୟଙ୍କୁ ଅନୁମତି ନାହିଁ। ଆପଣଙ୍କୁ ଲାଗୁଥିବ ଏହି ଭ୍ୟାକ୍ସିନ୍ ପାସପୋର୍ଟର ଆଇଡିଆ ସମ୍ପୂର୍ଣ୍ଣ ରୂପେ ନୂଆ, କିନ୍ତୁ ଏହା ନୂଆ ନୁହଁ ଆଜ୍ଞା। 1899ରେ ଯେତେବେଳେ ଆମେରିକାରେ ସ୍ମଲ୍ ଫକ୍ସ ଯୋଗୁଁ ଲଗାତାର ଲୋକଙ୍କର ଜୀବନ ଯାଉଥିଲା, ସେତେବେଳେ ହିଁ ଏହି ପାସପୋର୍ଟ ଭ୍ୟାକ୍ସିନେସନ ବା ଭ୍ୟାକ୍ସିନ୍ ପାସପୋର୍ଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହେଲେ ସେତେବେଳର ଭ୍ୟାକ୍ସିନ୍ ପାସପୋର୍ଟର ପ୍ରକ୍ରିୟା ଓ ଏବେର ଭ୍ୟାକ୍ସିନ୍ ପାସପୋର୍ଟର ପ୍ରକ୍ରିୟା ଭିତରେ ଆକାଶ ପାତାଳର ତଫାତ୍। ଏହି ସ୍ମଲ୍ ଫକ୍ସ ଯୋଗୁଁ 1899ରୁ 1904 ପର୍ଯ୍ୟନ୍ତ 1,64,283 ଜଣଙ୍କର ଜୀବନ ଚାଲିଯାଇଥିଲା। ଏହା ତ ସରକାରୀ ଗଣନା, କିନ୍ତୁ ପ୍ରକୃତର ମୃତ୍ୟୁ ସଂଖ୍ୟା ଏହାଠାରୁ ଢେର ଅଧିକ ଥିଲା। ସ୍ମଲ୍ ଫକ୍ସ ବି ଏକ ପ୍ରକାର ମହାମାରୀ ଥିଲା। ତେଣୁ ସେତେବେଳେ ଯଦି କେହି ଅନ୍ୟ ସ୍ଥାନକୁ ଯାତ୍ରା କରିବାକୁ ଚାହେଁ, ତାହେଲେ ଭ୍ୟାକ୍ସିନ୍ ପାସପୋର୍ଟର ଆବଶ୍ୟକତା ଖୁବ୍ ଜରୁରୀ ଥିଲା। କିନ୍ତୁ ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ ଯେ କେବଳ କାଗଜରେ ଭ୍ୟାକ୍ସିନ୍ ନେବାର ପ୍ରମାଣ ସେତେବେଳେ ଗ୍ରହଣୀୟ ହେଉନଥିଲା। ଯଦି କେହି ଟିକା ନେଇଥିବ, ତେବେ ତାର ଶରୀରରେ ଏଭଳି ଏକ ଦାଗ ରହିବା ନିହାତି ଜରୁରୀ। ହାତରେ, ବାହୁରେ କିମ୍ବା କାନ୍ଧରେ ଏହି ଚିହ୍ନ ରହିଥିଲେ ହିଁ ଟିକା ଦିଆଯାଇଛି ବୋଲି ପ୍ରମାଣିତ ହେଉଥିଲା। ଆଉ ସେହି ସମୟରେ ଟିକା ନେବା ଏତେଟା ସହଜ କଥା ମଧ୍ୟ ନଥିଲା। ସେତେବେଳେ ଟିକା ନେବା ସମୟରେ ଖୁବ୍ ଯନ୍ତ୍ରଣା ହେଉଥାଏ, କାହିଁକି ନା ଟିକା ଦେବା ଆଗରୁ ଶରୀରର ଗୋଟିଏ ସ୍ଥାନରେ ଘା କରାଯାଉଥିଲା, ତାପରେ ହିଁ ସେହି ସ୍ଥାନରେ ଭ୍ୟାକ୍ସିନ୍ ଦିଆଯାଉଥିଲା। ଯଦି ସେଇ ଭ୍ୟାକ୍ସିନ୍ ନେବା ପରେ ବ୍ୟକ୍ତିଟିକୁ ଜ୍ୱର ହୁଏ ବା ସେଇ ଘା ଧୀରେ ଧୀରେ ଶୁଖିଯାଏ, ତେବେ ହିଁ ଏହି ଭ୍ୟାକ୍ସିନ୍ କାମ ଦେଉଛି ବୋଲି ବିଶ୍ୱାସ କରାଯାଉଥିଲା। ସେଥିପାଇଁ ସେଇ ଘାର ଦାଗ ପ୍ରମାଣିତ କରୁଥିଲା ଯେ ଆପଣ ଟିକାର ସମସ୍ତ ଡୋଜ୍ ନେଇଛନ୍ତି। ଏହି ପ୍ରକ୍ରିୟା ଧୀରେ ଧୀରେ ଆମେରିକାଠୁ ଶିଖି ଅନେକ ଦେଶ ନିଜ ଦେଶରେ ଆପଣାଇଲେ। ଆପଣ ବି ନିଜ ଘରେ ବୟସ୍କ ଲୋକଙ୍କ ହାତରେ ନିଶ୍ଚୟ ରୂପେ ଏହି ବଡ଼ ଘାର ଚିହ୍ନ ଦେଖିଥିବେ। ହଁ, ତାହା ହିଁ ସେତେବେଳେ ଟିକା ଦେବାର ପ୍ରଣାଳୀ ଥିଲା। ତେବେ ଏହାରି ଜରିଆରେ ସେତେବେଳେ ପାସପୋର୍ଟ ଭ୍ୟାକ୍ସିନର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଗୋଟିଏ ଦେଶରୁ ଆଉ ଏକ ଦେଶକୁ ଯିବା ପାଇଁ ହେଲେ ଏଇଭଳି ସଂକେତ ଜରୁରୀ ପଡୁଥିଲା। ହେଲେ ବର୍ତ୍ତମାନ ପାସପୋର୍ଟ ଭ୍ୟାକ୍ସିନର ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଭିନ୍ନ ହୋଇସାରିଛି। କିନ୍ତୁ ସେଥିପାଇଁ ପ୍ରମାଣପତ୍ର ଦରକାର, ତା ପୁଣି ଆପଣ ଯାଉଥିବା ଦେଶକୁ ଏବଂ ଆପଣ ନିଜ ଦେଶରୁ ପ୍ରମାଣପତ୍ର ନେଇ ଏୟାରପୋର୍ଟରେ ଦେଖେଇଲେ ହିଁ ଆପଣଙ୍କୁ ପରମିଶନ ମିଳିପାରିବ ଯେ ଆପଣ ଆଉ କେଉଁ ଦେଶକୁ ଯାତ୍ରା କରିପାରିବେ। ତେବେ ଏହା ଥିଲା ପାସପୋର୍ଟ ଭ୍ୟାକ୍ସିନେସନର ପ୍ରକ୍ରିୟାର ପ୍ରଣାଳୀ। ଏଇଭଳି ହିସାବରେ ଆମେରିକାରେ ପ୍ରଥମ ଥର ପାଇଁ ପାସପୋର୍ଟ ଭ୍ୟାକ୍ସିନେସନ ଆରମ୍ଭ ହୋଇଥିଲା। ଆଉ ଏବେ ସିନା ପ୍ରକ୍ରିୟାରେ ପରିବର୍ତ୍ତନ ହୋଇଛି, କିନ୍ତୁ ପାସପୋର୍ଟ ଭ୍ୟାକ୍ସିନେସନ ନିହାତି ରୂପେ ଜରୁରୀ ଆପଣଙ୍କର ବିଦେଶ ଯାତ୍ରା ପାଇଁ। ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହାର ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।